ଶୁଭ ସକାଳ। ଆଜି ହେଉଛି 17 ଏପ୍ରିଲ, ବୁଧବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ନିର୍ବାଚନ ପୂର୍ବରୁ ଟଙ୍କା ଜବତରେ ରେକର୍ଡ କଲା ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ରେକର୍ଡ ପରିମାଣର ଅର୍ଥ ଜବତ କରିଛନ୍ତି। ସୋମବାର ଜାରି କରାଯାଇଥିବା ତଥ୍ୟ ଅନୁସାରେ ମାର୍ଚ୍ଚ 1ରୁ ପ୍ରତ୍ୟେକ ଦିନ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଉଛି। ନଗଦ, ନିଶାଦ୍ରବ୍ୟ ଓ ମଦ ସମେତ 4650 କୋଟି ଟଙ୍କା ଜବତ ହୋଇସାରିଛି। ଏଥିରେ 395 କୋଟି ଟଙ୍କାର ନଗଦ, 489 କୋଟିରୁ ଉର୍ଦ୍ଧ୍ୱ ମଦ ଓ 2069 କୋଟି ମୂଲ୍ୟର ମାଦକ ପଦାର୍ଥ ଜବତ ହୋଇଛି। 75 ବର୍ଷ ମଧ୍ୟରେ ଏହା ରେକର୍ଡ। 2019ରେ 3475 କୋଟି ଜବତ ହୋଇଥିଲା। 2024 ଏବେ ଏହି ରେକର୍ଡ ଭାଙ୍ଗି ଦେଇଛି। ମାଦକ ଦ୍ରବ୍ୟ ବାବଦକୁ ଅଧିକ ଅର୍ଥ ଜବତ ହେଉଛି। ଖବର ନମ୍ବର 2, ଗିରଫ ହେଲେ ସଲମାନ ଖାନଙ୍କ ଘର ଆଗରେ ଗୁଳି ଫୁଟାଇଥିବା ଦୁଇ ଅଭିଯୁକ୍ତ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ବାହାରେ ଗୁଳି ଫୁଟାଇଥିବା ମାମଲାରେ ମୁମ୍ବାଇ କ୍ରାଇମ ଶାଖା ଏକ ବଡ଼ ସଫଳତା ପାଇଛି। ଗୁଜୁରାଟର ଭୁଜରୁ ଗୁଳି ଚଳାଇଥିବା ଉଭୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏବେ ଉଭୟ ଅଭିଯୁକ୍ତଙ୍କୁ ମୁମ୍ବାଇ ଅଣାଯାଇଛି। ମୁମ୍ବାଇ ପୋଲିସ ଟିମ୍ ଗୁଜୁରାଟ ଯାଇ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ସୂତ୍ର ଅନୁଯାୟୀ, ଗିରଫ ଦୁଇ ଅଭିଯୁକ୍ତଙ୍କ ନାମ ଭିକି ଗୁପ୍ତା ଏବଂ ସାଗର ପାଲ। ଉଭୟ ଅଭିଯୁକ୍ତ ସୁଟର ହେଉଛନ୍ତି ବିହାରର ପଶ୍ଚିମ ଚମ୍ପାରନ ମାସିହର ବାସିନ୍ଦା। ଚୋରି, ଶୃଙ୍ଖଳା ଭଙ୍ଗ ଭଳି ମାମଲା ଉଭୟଙ୍କ ବିରୋଧରେ ପଞ୍ଜୀକୃତ ହୋଇସାରିଛି। ଖବର ନମ୍ବର 3, ନଦୀରେ ବୁଡ଼ିଲା ସ୍କୁଲ ପିଲାଙ୍କୁ ନେଇଯାଉଥିବା ଡଙ୍ଗା। ଜାମ୍ମୁ କାଶ୍ମୀରରେ ବଡ଼ ଦୁର୍ଘଟଣା ଘଟିଛି। ଯାତ୍ରୀ ଏବଂ ସ୍କୁଲ ପିଲାଙ୍କୁ ନେଇଯାଉଥିବା ଏକ ଡଙ୍ଗା ଶ୍ରୀନଗରର ବଟୱାରର ଝେଲମରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏଥିରେ ଚାରି ଜଣ ପ୍ରାଣ ହରାଇଥିବା ବେଳେ ତିନି ପିଲା ନିଖୋଜ ଅଛନ୍ତି। ଏହା ବ୍ୟତୀତ ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ 12 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା। ଏହି ପ୍ରସଙ୍ଗରେ ଶ୍ରୀନଗରର ଜିଲ୍ଲା ପ୍ରଶାସନ କହିଛି ଯେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହା ଜାରି ରହିଛି। ଖବର ନମ୍ବର 4, ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। ଟପ୍ପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ପୁଅ ଅନିମେଷ ପ୍ରଧାନ। ଏଥିସହିତ ଅନ୍ୟ ର୍ୟାଙ୍କରେ ଅଛନ୍ତି ଏସବୁ ଓଡ଼ିଆ। 24 ନମ୍ବର ର୍ୟାଙ୍କରେ ପ୍ରଜ୍ଞାନନ୍ଦ ଗିରି, 36 ନମ୍ବର ର୍ୟାଙ୍କରେ ଆୟସୀ ପ୍ରଧାନ, 52 ନମ୍ବର ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ ରହିଛନ୍ତି। 110 ନମ୍ବର ର୍ୟାଙ୍କରେ ଅମୃତାଂଶୁ ନାୟକ ରହିଛନ୍ତି। 117 ନମ୍ବର ର୍ୟାଙ୍କରେ ଚୈତନ୍ୟ ଗିରି ରହିଛନ୍ତି। 150 ନମ୍ବର ର୍ୟାଙ୍କରେ କୀର୍ତ୍ତି ତ୍ରିପାଠୀ ରହିଛନ୍ତି। 204 ନମ୍ବର ର୍ୟାଙ୍କରେ ରହିଛନ୍ତି ଶୁଭ୍ରା ପଣ୍ଡା। 259 ନମ୍ବର ର୍ୟାଙ୍କରେ ରହିଛନ୍ତି କୁମୁଦୁ ମିଶ୍ର। 269 ନମ୍ବର ର୍ୟାଙ୍କରେ ରହିଛନ୍ତି ତାନିଆ ମିଶ୍ର। 303 ନମ୍ବର ର୍ୟାଙ୍କରେ ତନିଷା ମିଶ୍ର ରହିଛନ୍ତି। 343 ନମ୍ବର ର୍ୟାଙ୍କରେ ରହିଛନ୍ତି ବିଶ୍ୱଜିତ ପଣ୍ଡା। 409 ନମ୍ବର ର୍ୟାଙ୍କରେ ରହିଛନ୍ତି ସନ୍ତୋଷ କୁମାର ପାତ୍ର। 466 ନମ୍ବର ର୍ୟାଙ୍କରେ ରହିଛନ୍ତି ସୌରଭ ଦାସ। 478 ନମ୍ବର ର୍ୟାଙ୍କରେ ମୟଙ୍କ ମିଶ୍ର। 581 ନମ୍ବର ର୍ୟାଙ୍କରେ ନୟନ ରଞ୍ଜନ ଦାସ ରହିଛନ୍ତି। 591 ନମ୍ବର ର୍ୟାଙ୍କରେ ସାଇରାଜ ମିଶ୍ର ରହିଛନ୍ତି। 657 ନମ୍ବର ର୍ୟାଙ୍କରେ ରହିଛନ୍ତି ଅଲକା ତ୍ରିପାଠୀ। 857 ନମ୍ବର ର୍ୟାଙ୍କରେ ରହିଛନ୍ତି ଭାରତୀ ସାହୁ। ଖବର ନମ୍ବର 5, ଗଣଶିକ୍ଷା ବିଭାଗ ପକ୍ଷରୁ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ, ପେପରଲେସ୍ ହେବ ବିଭାଗ। ରାଜ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସିବିଏସ୍ଇ ଢାଞ୍ଚାକୁ ଅନୁକରଣ କରିଥିବା ବେଳେ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି। ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶରେ ଡିଜିଟାଲାଇଜେସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସିବିଏସ୍ଇ ଯେପରି ପେପରଲେସ୍ ବ୍ୟବସ୍ଥା ପ୍ରଚଳନ କରି ପାସ୍ ଛାତ୍ରଛାତ୍ରୀଙ୍କୁ ଇ-ମାର୍କସିଟ୍ ପ୍ରଦାନ କରୁଛି, ସେହି ବ୍ୟବସ୍ଥା ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ନିଷ୍ପତ୍ତି ଅନୁଯାୟୀ ଏଣିକି ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଆଉ ହାତଲେଖା ମାର୍କସିଟ୍ ମିଳିବ ନାହିଁ। ପ୍ରତିବଦଳରେ ଛାତ୍ରଛାତ୍ରୀଙ୍କୁ ଇ-ମାର୍କସିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ବିଭାଗ ଅତିକମ୍ରେ ବର୍ଷକୁ 1 କୋଟି 66 ଲକ୍ଷ ଟଙ୍କା ସଞ୍ଚୟ କରିବା ସହ ମାର୍କସିଟ୍ ବ୍ୟବସ୍ଥାକୁ ମଧ୍ୟ ସଠିକ୍ ଢଙ୍ଗରେ ପରିଚାଳିତ କରିପାରିବ ବୋଲି ଆଶା ରଖିଛି। ଯଦି ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୁଏ, ତେବେ ବୋର୍ଡ ପରୀକ୍ଷାକୁ ବାଦ୍ ଦେଲେ ବିଭାଗ ପକ୍ଷରୁ ପରିଚାଳିତ ସମସ୍ତ ପରୀକ୍ଷାରେ କୃତି ପିଲାଙ୍କୁ ଇ-ମାର୍କସିଟ୍ ପ୍ରଦାନ କରାଯିବ। ଖବର ନମ୍ବର 6, ପ୍ରବଳ ଖରାରେ କାମ କରାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପ୍ରବଳ ଖରାରେ କାମ କରାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଦିନ 11ଟାରୁ 3ଟା ଭିତରେ ବାହାରେ କାମ ନ କରିବାକୁ କୁହାଯାଇଛି। ପୂର୍ବରୁ ବାରଣ କରାଯାଇଥିବା ସତ୍ତ୍ୱେ କିଛି ଜିଲ୍ଲାରେ ପ୍ରବଳ ଖରା ସମୟରେ ଶ୍ରମିକମାନଙ୍କୁ କାମରେ ଲଗାଯାଉଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି। ଯଦି ଏହି ନିର୍ଦ୍ଦେଶ ଅବମାନନା ହୁଏ, ତାହେଲେ ସମ୍ପୃକ୍ତ ଅଧିକାରୀ ବ୍ୟକ୍ତିଗତ ଭାବେ ଦାୟୀ ରହିବେ ଓ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 5 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ସ୍ଥିତି ଲାଗି ରହିବ। ଏହି ସମୟ ମଧ୍ୟରେ ଘର ଭିତରେ ଏକ ସୁସ୍ଥ ବାତାବରଣ ମଧ୍ୟରେ ଶ୍ରମିକ ଶ୍ରେଣୀର ଲୋକେ ଯାହା କିଛି କାର୍ଯ୍ୟ କରିପାରିବେ, ସେଥିପାଇଁ କୌଣସି ବାରଣ ନାହିଁ। ମାତ୍ର ପଦାରେ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ଖବର ନମ୍ବର 7, ସମ୍ବଲପୁରରେ ବେଆଇନ ବନ୍ଧୁକ କାରଖାନା ଠାବ, 3 ଗିରଫ। ପୁଣି ବେଆଇନ ବନ୍ଧୁକ କାରଖାନା ଠାବ। ସମ୍ବଲପୁର ପୋଲିସ ବେଆଇନ ଭାବରେ ଦେଶୀ ବନ୍ଧୁକ ତିଆରି ହେଉଥିବା କାରଖାନା ଉପରେ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଜମନକିରା ପୋଲିସ ପକ୍ଷରୁ ବଡ଼ରମା ଘାଟି ଓ ବାସୁପାଲିଠାରେ ଚଢ଼ାଉ କରି 22 ଗୋଟି ଦେଶୀ ବନ୍ଧୁକ ଜବତ ସହ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ଖବର ନମ୍ବର 8, ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ରାମନବମୀ ଛୁଟି। ପବିତ୍ର ରାମନବମୀ ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ଛୁଟି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ ଏବଂ କଲେଜ ବନ୍ଦ ରହିବ। ରାଜ୍ୟରେ ଦୁର୍ଗାପୂଜା, କାଳୀପୂଜା ଏବଂ ସରସ୍ୱତୀ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ଅନ୍ୟ କେତେକ ଉତ୍ସବରେ ମଧ୍ୟ ସାର୍ବଜନିକ ଅବକାଶ ହୋଇଥାଏ। କିନ୍ତୁ ରାମନବମୀରେ ପଶ୍ଚିମବଙ୍ଗରେ କୌଣସି ଛୁଟି ନଥାଏ। କହି ରଖୁଛୁ, ଗତ ମାର୍ଚ୍ଚ ମାସରେ ମମତା ସରକାର ଏହି ସରକାରୀ ଛୁଟି ବିଷୟରେ ଘୋଷଣା କରିଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଥିଲେ। ଖବର ନମ୍ବର 9, ମହେଶ ଭୂପତି କହିଲେ, ଆରସିବିକୁ ବିକ୍ରି କରିଦିଅ। ଆଇପିଏଲରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ କେବେ ହେଲେ ଟାଇଟଲ ହାସଲ କରିନି। ଏଥର ଦଳର ପ୍ରଦର୍ଶନ ପ୍ରଶଂସକଙ୍କୁ ବ୍ୟଥିତ କରିଛି। ଟେନିସ୍ ଷ୍ଟାର ମହେଶ ଭୂପତି ଆରସିବିର ପ୍ରଶଂସକ ଅଟନ୍ତି। ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଭୂପତି ସୋସିଆଲ ମିଡିଆରେ ଲେଖିଛନ୍ତି, ବିସିସିଆଇ ଆରସିବିକୁ ନୂଆ ଫ୍ରାଞ୍ଚାଇଜକୁ ବିକ୍ରି କରିଦେବା ଉଚିତ। ନୂଆ ଫ୍ରାଞ୍ଚାଇଜ ଦଳର ଭଲ ପ୍ରଦର୍ଶନ ନେଇ ଉଦ୍ୟମ କରିବ। ଖେଳାଳି ଓ ପ୍ରଶଂସକଙ୍କ ପାଇଁ ବିସିସିଆଇ ଏହି ପଦକ୍ଷେପ ଗ୍ରହଣ କରୁ। ଅନ୍ୟ ଫ୍ରାଞ୍ଚାଇଜଗୁଡ଼ିକ ପରି ଆରସିବିକୁ ନୂଆ ମାଲିକ ଦରକାର। ଚଳିତ ସଂସ୍କରଣରେ ଆରସିବି 7ଟି ମ୍ୟାଚରୁ 5 ଥର ପରାଜିତ ହୋଇଛି। ଦଳର ପ୍ଲେ-ଅଫ୍ ପ୍ରବେଶ ଆଶା ସମ୍ପୂର୍ଣ୍ଣ କ୍ଷୀଣ ରହିଛି। ଖବର ନମ୍ବର 10, ଯାଜପୁର ବସ୍ ଦୁର୍ଘଟଣାର କାରଣ ଜଣାପଡ଼ିଲା। ଯାଜପୁର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ବାରବାଟୀ ଛକ ନିକଟ ଓଭରବ୍ରିଜରୁ କାଳିଆ ନନା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ପ୍ରାୟ 20 ଫୁଟ ତଳକୁ ଖସିପଡ଼ିଥିଲା। ଶୀତତାପ ନିୟନ୍ତ୍ରିତ ସ୍ଲିପର ବସ୍ଟି ପୁରୀରୁ ପଶ୍ଚିମବଙ୍ଗର ହଳଦିଆ ଯାଉଥିଲା। ଏଥିରେ ଥିବା 47 ଯାତ୍ରୀଙ୍କ ମଧ୍ୟରୁ ଦୁଇ ଶିଶୁଙ୍କ ସମେତ 40 ଜଣ ଆହତ ହୋଇଥିବା ବେଳେ ଜଣେ ମହିଳାଙ୍କ ସହ 5 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପାଇଁ ଡ୍ରାଇଭର ଦାୟୀ ବୋଲି ପରିବହନ ବିଭାଗର ଅତିରିକ୍ତ ସଚିବ ଲାଲମୋହନ ସେଠୀ କହିଛନ୍ତି। ଏନେଇ ସେ କହିଛନ୍ତି, ବସ୍‌ର କଣ୍ଡିସନ ଭଲ ଥିଲା। ମାର୍ଚ୍ଚରେ ଫିଟନେସ୍ ସାର୍ଟିଫିକେଟ୍ ମିଳିଥିଲା। ଓଭରଟେକ୍, ଦ୍ରୁତଗତି ଏବଂ ଫୋନରେ ଗପୁଥିବାରୁ ଡ୍ରାଇଭର ବସ୍ ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ଦୁର୍ଘଟଣା ଘଟିଥିଲା। ଡ୍ରାଇଭରଙ୍କ ଅବହେଳା ଯୋଗୁଁ 5 ଜୀବନ ଯାଇଥିବାରୁ ଡ୍ରାଇଭରଙ୍କ ନାଁରେ ଆପରାଧିକ ମାମଲା ଚାଲିବ। ଅଧିକ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।